ନମସ୍କାର ବନ୍ଧୁଗଣ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। ତନ୍ମଧ୍ୟରୁ ରଜ ପର୍ବ ହେଉଛି ଏକ ବିଶିଷ୍ଟ ପର୍ବ। ଏହି ପର୍ବରେ ଝିଅମାନେ ନୂତନ ପୋଷାକ ପିନ୍ଧନ୍ତି, ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗାଇ ସଜବାଜ ହୋଇଥାନ୍ତି। ରଜ ପର୍ବ 3 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମିଦାନ ବା ବାସି ରଜ କୁହାଯାଏ। କୁମାରୀମାନେ ନିଜର ଆଗାମୀ ଭବିଷ୍ୟତର ବିବାହ କାମନା ପାଇଁ ପାଳନ କରୁଥିବା ବେଳେ ବିବାହିତ ନାରୀମାନେ ତାଙ୍କ ସନ୍ତାନ ପାଇଁ ପାଳିଥାନ୍ତି। ପୌରାଣିକ କଥା ଅନୁଯାୟୀ ରଜରେ ଏହି 3 ଦିନ ବସୁମତୀ ମାତା ନିଜର ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନ ବସୁମତୀ ମାତା ସ୍ନାନ ବା ଭୂସ୍ନାନ ରୂପରେ ପାଳନ କରାଯାଏ। ଯେପରି ପ୍ରତ୍ୟେକଟି ଝିଅ ବୋହୂମାନଙ୍କର ଋତୁସ୍ରାବ ବା ମାସିକ ଧର୍ମ ହୋଇଥାଏ, ସେହିପରି ମାତା ବସୁଧା ବା ବସୁଧା ମାଙ୍କର ମଧ୍ୟ ମାସିକ ଧର୍ମ ହୋଇଥାଏ। ଏହି ରଜ 3 ଦିନ ଯାକ ବସୁମତୀ ମା ରଜଜ୍ୱଳା ନାରୀ ହୋଇଥାନ୍ତି। ସେହି ରଜଜ୍ୱଳା ଶବ୍ଦରୁ ରଜ ଶବ୍ଦଟି ଆସିଅଛି। ସର୍ବଦା ମନେ ରଖିବେ, ଜୀବନକୁ ପରିବର୍ତ୍ତନ କରିବା ପାଇଁ କିଛି ଶବ୍ଦ ମାତ୍ର ଆବଶ୍ୟକ। ସେଥିପାଇଁ ଆପଣଙ୍କ ପାଖରେ ଅମୂଲ୍ୟ ବାର୍ତ୍ତା ସଦାସର୍ବଦା ପହଞ୍ଚାଯାଉଛି। ଯଦି ଆପଣ ସେଇ କିଛି ବାକ୍ୟକୁ ଧରିକି ନିଜ କାର୍ଯ୍ୟରେ ଲଗାଇବେ, ଠିକ୍ ସେମିତି ଆଜିର କିଛି ବାକ୍ୟ ଆପଣଙ୍କ ଜୀବନକୁ ପ୍ରସିଦ୍ଧି ଆଣିଦେବ। ଏବେ ଆମେ ଜାଣିବା ରଜରେ କ'ଣ ସବୁ କରିବା ଅନୁଚିତ। 1ରେ, ଏହି ଦିନ ଝିଅମାନେ ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗେଇ ସଜେଇ ହୋଇ ମନ୍ଦିର ଯିବା ଅନୁଚିତ ଅଟେ। ପ୍ରଥା ଓ ଶାସ୍ତ୍ର ଅନୁଯାୟୀ ବସୁଧା ମାତାଙ୍କର ମାସିକ ଧର୍ମ ପାଳୁଥିବା କୁମାରୀମାନଙ୍କୁ 3 ଦିନ ଧରି ମନ୍ଦିରକୁ ଯିବା ଅନୁଚିତ। 2ରେ, ରଜରେ 3 ଦିନ ମହିଳା ବା ଝିଅମାନଙ୍କୁ ରନ୍ଧା ହୋଇଥିବା ଖାଦ୍ୟ ଖାଇବାକୁ ମନା ହୋଇଥାଏ। ଏହି ଦିନ ମହିଳା ବା ଝିଅମାନଙ୍କୁ କୌଣସି ପ୍ରକାର କାର୍ଯ୍ୟ କରିବାକୁ ବାରଣ କରାଯାଏ। ଏହି 3 ଦିନ ଯାକ ଝିଅ ଓ କୁମାରୀମାନେ ବିଭିନ୍ନ ପ୍ରକାରର ପିଠା ଯଥା ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା ସହ ଫଳମୂଳ ଖାଇବା ଉଚିତ ହୋଇଥାଏ। 3ରେ, ବସୁମତୀ ଉପରେ ଖାଲି ପାଦରେ ଚାଲିବା ବା ବସୁମତୀକୁ କୌଣସି ପ୍ରକାର କ୍ଷତ ପହଞ୍ଚାଇବା ପ୍ରତ୍ୟେକ ମହିଳାଙ୍କୁ ଅଶୁଭ ହୋଇଥାଏ। ରଜ 3 ଦିନ ମାସିକ ଧର୍ମ ପାଳନ କରୁଥିବା ବସୁଧା ମାତା କଷ୍ଟରେ ଥିବା ସମୟରେ କ୍ଷତ ଦେବା ଅନୁଚିତ। ତେଣୁ ଝିଅଙ୍କୁ ଖାଲି ପାଦରେ ଚାଲିବା ଅନୁଚିତ। 4ରେ, ରଜ ସଂକ୍ରାନ୍ତିରେ ଝିଅମାନେ ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଦ୍ୱାରା ଦାରିଦ୍ରତା ବଢ଼ିଥାଏ। ଏହା ସହ ସ୍ୱାମୀଙ୍କ ଠାରୁ ଦୂରେଇ ଯିବାର କାରଣ ମଧ୍ୟ ହୋଇଥାଏ। ଏହିପରି ବିଭିନ୍ନ ପ୍ରକାର ନୀତି ନିୟମ ଆମ ସମାଜରେ ପ୍ରଚଳିତ ଅଛି। ମୋର ଏଇ ଅମୂଲ୍ୟ କଥାର ସାରମର୍ମକୁ ବୁଝି ନିଜର ଜ୍ଞାନ ଚକ୍ଷୁକୁ ଖୋଲି ଜୀବନର ପରମ ଆଧ୍ୟାତ୍ମିକତାକୁ ବିଷୟରେ ବୁଝନ୍ତୁ ଓ ଖୁସିରେ ରୁହନ୍ତୁ। ବନ୍ଧୁଗଣ, ମୋର ଏଇ ନୈତିକ ଶିକ୍ଷା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରଜ ପର୍ବକୁ ଆପଣମାନେ କେମିତି ପାଳନ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଧନ୍ୟବାଦ।